ପ୍ରିୟଙ୍କାଙ୍କ ଜ୍ୟାକେଟ୍ ପରେ ଏବେ ବ୍ୟାଗକୁ ନେଇ ଚର୍ଚ୍ଚା, ଯେଉଁ ବ୍ୟାଗରେ ଲେଖାଯାଇଛି ପାଲେଷ୍ଟାଇନ। ଆଉ ଏହି ବ୍ୟାଗ୍ ଧରି ସଂସଦରେ ପହଞ୍ଚିଛନ୍ତି ପ୍ରିୟଙ୍କା। କେରଳର ୱାୟନାଡରୁ ଜିତି ପ୍ରଥମ ଥର ପାଇଁ ସଂସଦକୁ ଯାଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବେ ନିଜ ପାଲେଷ୍ଟାଇନ ବ୍ୟାଗକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ନେଇ ଏବେ ସୋଶାଲ ମିଡିଆରେ ବେଶ୍ ଚର୍ଚ୍ଚା। ପ୍ରିୟଙ୍କା କାନ୍ଧରେ ପକାଇଥିବା ଏହି ବ୍ୟାଗ୍ ଉପରେ ଲେଖାଯାଇଛି ପାଲେଷ୍ଟାଇନ। ଏହା ସହିତ ବ୍ୟାଗ୍ ଉପରେ ଶାନ୍ତିର ପ୍ରତୀକ ଏକ ଧଳା କପୋତର ଚିତ୍ର ମଧ୍ୟ ଅଙ୍କାଯାଇଛି। ତେବେ ପୂର୍ବରୁ ମଧ୍ୟ ପ୍ରିୟଙ୍କା ନିଜ ଜ୍ୟାକେଟ୍ରେ ନରେନ୍ଦ୍ର ମୋଦି ଏବଂ ଗୌତମ ଆଦାନୀଙ୍କୁ ନେଇ ଏକ ସ୍ଲୋଗାନ ଲେଖିଥିଲେ, ଯାହା ବିବାଦ ଘେରକୁ ଆସିଥିଲା। ଆଉ ବର୍ତ୍ତମାନ ପାଲେଷ୍ଟାଇନ ବ୍ୟାଗକୁ ନେଇ ରାଜନୀତି ସୃଷ୍ଟି ହୋଇଛି। ବିଜେପି ନେତାମାନେ ପ୍ରିୟଙ୍କାଙ୍କୁ ଟାର୍ଗେଟ କରିବା ସହ ସଂଖ୍ୟାଲଘୁ ତୁଷ୍ଟିକରଣ ଅଭିଯୋଗ ଲଗାଇଛନ୍ତି।
क्या छुपा है जो हम उसको छुपा हुआ माने? कांग्रेस तुष्टीकरण करती है, वो मुस्लिम समाज का भला नहीं करती, लेकिन वोट को उलझा उलझा के वोट लेने के लिए बहुत सारे एजेंडे अपनाती है। आपने सुना होगा प्रधानमंत्री जी ने कहा ना कि कांग्रेस का एक जुमला गरीबी हटाओ, ये नेहरू जी से लेके इंदिरा जी से लेके राजीव जी से लेके और वर्तमान में राहुल जी और प्रियंका जी तक वही चल रहा है। तो इन लोगों का देश के लोगों को बांट बांट करके देखना, प्यार भी बांट बांट के करना है, समर्थन भी बांट बांट के करना है, और ये देश की जनता अब जान चुकी है।
ଯଦିଓ ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଗତ ଜୁଲାଇ ଏବଂ ଅକ୍ଟୋବରରେ ପାଲେଷ୍ଟାଇନ ସମର୍ଥନରେ ଟ୍ୱିଟ୍ କରିଥିଲେ। ସେ ସାଂସଦ ହେବା ପରେ ଭାରତରେ ପାଲେଷ୍ଟାଇନ ରାଷ୍ଟ୍ରଦୂତଙ୍କୁ ଭେଟିଥିଲେ। ପାଲେଷ୍ଟାଇନ ରାଷ୍ଟ୍ରଦୂତ ୱାୟନାଡ ନିର୍ବାଚନରେ ବିଜୟ ପାଇଁ ପ୍ରିୟଙ୍କାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଖବର ଅନୁଯାୟୀ ଚଳିତ ବର୍ଷ ଅକ୍ଟୋବରରେ ହମାସ ଏବଂ ଇସ୍ରାଏଲ ଯୁଦ୍ଧକୁ ଗୋଟିଏ ବର୍ଷ ପୂରଣ ହେବା ପରେ ପ୍ରିୟଙ୍କା ଗାନ୍ଧୀ ଇସ୍ରାଏଲକୁ ଟାର୍ଗେଟ କରିଥିଲେ। ଆଉ ଏବେ ତାଙ୍କର ଏହି ବ୍ୟାଗ୍ ବେଶ୍ ରାଜନୀତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।